1 2 3 4। କୋଉଟା ଭଲ ଲାଗୁଛି?
ଏଇଟା ପସନ୍ଦ ଲାଗୁଛି।
କେବେ ଶିଖିବ କହିଲ? ଆଉ 2 ମାସ ପରେ ଶାଶୁ ଘରକୁ ଯିବ।
ଶାଶୁ ଘର ଗଲେ ଶିଖିବ।
ଭଗବାନ ସବୁ ସମ୍ପର୍କକୁ ଆଗରୁ ତିଆରି କରି ପଠେଇଥାନ୍ତି, ହେଲେ ଏ ଗୋଟିଏ ସମ୍ପର୍କ ଆମେ ଏ ପୃଥିବୀରେ ଆସି ତିଆରି କରିଥାଉ। ସେ ସାଙ୍ଗ, ସେ ବନ୍ଧୁ।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ବଢିଆ ତ? ସେମିତି ଭଲରେ ଥାନ୍ତୁ। ଆପଣମାନେ ଭାବୁଥିବେ ମୁଁ ସ୍କୁଲରେ କାହିଁକି ବସିଛି। ମୋ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିସାରିବେନି ଇଏ ଗୋଟେ ସ୍କୁଲ। ଯେତେ ଉପରକୁ ଯିବେ ସେତେ ନୂଆ ନୂଆ ଫ୍ରେଣ୍ଡସ୍ ଆସୁଥିବେ। ତ ସ୍କୁଲ ଲାଇଫ ଭଳିଆ ଫ୍ରେଣ୍ଡସ୍ ନା ଆପଣ କୋଉଠି ପାଇପାରିବେ ନା କୋଉଠି ପାଇବେ। ଦେଖନ୍ତୁ, ସ୍କୁଲରୁ ଗଲା ପରେ ନା କୋଉଠି କିଏ କେମିତିଆ ଫ୍ରେଣ୍ଡସ୍ ମିଳିବ ସେଟା ଆପଣମାନେ ଜାଣିନାହାନ୍ତି। ସ୍କୁଲ ଲାଇଫ ମଜା ନା କୋଉଠି ହିଁ ନାହିଁ। ସ୍କୁଲ ସାଙ୍ଗମାନଙ୍କ ସହ ଗୋଟେ ଭୋଜି ହେଉଛି, ସେଥିପାଇଁ ଏ ବ୍ଲଗଟି ଆପଣମାନଙ୍କ ସହ ସେୟାର କରିବା ପାଇଁ ଚାହୁଁଛି। ତୋ ନାଁଟା ଟିକେ କହ। କୋଉଠି କହ ତୋ ନାଁ ରାଜେଶ୍ୱରୀ। ବଢିଆ ସୁନ୍ଦର ନାଁ।
ମୁଁ ହଉଛି
ଥ ଦେବ।
ମତେ ମୋ ନାଁ ଦେଇନାହାନ୍ତି।
ଏ ଚୁଟିରେ ମାନେ ଏତେ ସୁନ୍ଦର ଲାଗୁଛି ଦେ।
Thank you so much, very very.
ଏତେ ଦିନ ପରେ ଗୋଟେ ମିଟ୍ ହେଇଛି, ଗୋଟେ କଣ ଗୋଟେ କୁହ।
କଣ କହିବି? କହିବା ପାଇଁ ମୋର ୱାର୍ଡ ନାହିଁ।
ୱାର୍ଡ ମାନେ ଦେଖ, ଏତେ ଦିନ ପରେ ଆମେ ଗୋଟେ ମିଶିଛନ୍ତି, ପୁଣି ଅଧା ପିଲା ଆସିଲେନି କଣ ପାଇଁ ସେଇଟା ମତେ କହିଲେ।
ତାଙ୍କର କଣ ପର୍ସନାଲ ପ୍ରୋବ୍ଲେମ ଥିବ। ଆମେ ତ ପାଇଥିଲା, ତଥାପି ଯେ ଇଣ୍ଟରେଷ୍ଟ ତଥାପି ସେ ଆସିବ, ଜଏନ୍ କରିବ। ଆଉ ସେମାନେ ଶୁଣିବେନି, ଏଟା ଆମର କୋଉଠି ଦୋଷ?
ଅନସା, ଗାଧେଇକି ଆସୁ।
କଟା।
କଣ ପାଇଁ?
ଅନୁସା କରିଦବ।
ଆଉ କଣ କରୁଛ ଏଠି?
ମୋବାଇଲ ଗପୁଛି ଆଉ।
କାହା ସହିତ ଗପୁଛ? ଭାଉଜ ମାଉଜ ଖଣ୍ଡେ କରିଦେଲଣି ବୋଧେ?
ହଁ।
ହଁ, ତମେ ଗୋଟେ ଆମ ୟୁଟ୍ୟୁବ ଫ୍ୟାମିଲି ଗୋଟେ କଣ କୁହ। ମାନେ ଆଜି ଏତେ ଦିନ ପରେ ଗୋଟେ ମିଟ୍ ହେଇଛି, ତ ତମକୁ କେମିତି କଣ ଲାଗୁଛି କୁହ ଟିକେ।
ବହୁତ ଖୁସି ଲାଗୁଛି, କାହିଁକି ନା ଏଥିପାଇଁ ଯେ ଆମ ବ୍ୟାଚ୍ ପିଲା ପ୍ରଥମ ଥର ପାଇଁ ଏକାଠି ସବୁ ହେଇଛି।
ଇଏ ହଉଛନ୍ତି ଆମ ନିଦାସ ଭାଇ, ଯିଏକି ଚିକେନ କରୁଛନ୍ତି।
ରୋଷେଇ ଟିକେ ଜଲ୍ଦି କର।
ରୋଷେଇଟା ଆମେ କରିବୁ ନା ତମେ କରିବ?
ଆମେ ତ ଶିଖିନୁ ରୋଷେଇ।
ଶିଖିନ ଏରା କେବେ ଶିଖିବ କହିଲ? ଆଉ 2 ମାସ ପରେ ଶାଶୁ ଘରକୁ ଯିବ।
ଶାଶୁ ଘର ଗଲେ ଶିଖିବ।
ଦେଖି ଖାଇକି ଦେଖିଲୁ କେମିତି ଲାଗୁଛି। ଟେଷ୍ଟି। ଇଏ ଏଟା କଣ? ଏଇଟା କି ଆଇଟମ ବେ କହ ଟିକେ।
ଏଟା ମଟନ ପାଇଁ ମସଲା ପକା।
ଏଟା କଣ ଆଇଟମ କହ?
କେ ଜାଣେ, ମୁଁ ଜାଣିନି।
ଏଟା କଣଟା ହଉଛି? ସାଲାଡ। ଅନୁଷା, ଗାଡିଟା ଟିକେ ସାଇଡ କରିଦେ। କଣ ପାଇଁ? ଆଲୋ, ତୁ ବା ସେଦିନ ଚଲଉଥିଲୁ ନା କଣ? ସ୍କୁଟର ଚଲେଇବୁ ତୁ? ଚାରି ଚକିଆ ଚଲଉ, ବାଇକ୍ ଚଲଉ, ଏଇଟା ଚଲେଇ ପାରିବୁନି? ଏଇଟା ଦେଖୁଛୁ, ବୁଲେଟ ଏମିତିଆ ପୁରା ହେଇଛି।
ସାଇକେଲ ଚଲେଇ ଶିଖିନେ, ସେଟା କଣ ଚଲେଇବି?
ସେ ସଦ ଭାଇ, ଏଇଟା କଣ ହଉଛି କହିଲ?
ଏଟା ହଉଛି ବନ୍ଧାକୋବି ଚିଲି।
ଏ ଭାଇ, ଏତେ ଲଙ୍କା ଗୁଣ୍ଡ ପକା ନା।
ସରେଇଦେବା।
ସଦା ଭାଇ, ଆଉ ପାଠ ମାଠ ମନେ ଅଛି ନା ନାଇଁ? ଆଁ, କଣ ପାଇଁ?
ହେରା କଣ କରିବି ମନେ ରଖିକି?
କଣ କରିବୁ? ସଦା ଭାଇ, ଏଇଟା କଣ?
ଏଟା ଖଟା।
ଆଉ କଣ ଅଛି ଦେଖ ଦେଖ ଦେଖ।
ଏଟା ହଉଛି ଅଦା ପେଷ୍ଟ।
ଏ ହଉଛି ଅଦା ପେଷ୍ଟ।
ଏଟା ହଉଛି ବେସନ ପେଷ୍ଟ।
ବେସନ ପେଷ୍ଟ ଯେ କି ଚଳିବ।
ଏଟା ହଉଛି ଚଉପତି।
ଚଉପତି। ଏଇଟା ଦହି ବାଲା ସାଲାଡ।
କୋବି ଚିଲି ନା ଚିଲି କୋବି କହିବି?
ହଁ, ଏଇଟା କୋଉ କୋବି ଚିଲି କହିବୁ? ମାନେ କଣ ଆଇଟମ ଟା କେମିତି ଆଉ କୋଉ କୋଉ ଷ୍ଟାଇଲରେ ହେଇଛି? ତମ ଗାଁରେ ଦେଖିଥିଲୁ ନା ନାଇଁ, ନା ତମ ଘରେ ଖାଇଥିଲୁ ନା ନାଇଁ?
ମୁଁ ଖାଇଥିଲି, ହେଟା କହିବି ଉଲ୍ଟା ଆଉ।
ହଁ, ଟୋଟାଲି କହିବୁ ଏଇଟା କୋଉ ଆଇଟମ, ପୁରା ଭାବି ଚିନ୍ତିକି କହିବୁ।
ଉଲକୋବି ନା ଫୁଲକୋବି?
ଆଇଟମ ଟା ଦେଖିଲା ପରେ ଏଇଟା କୋଉ ଆଇଟମ କୁହ, ଏବେ କୁହ କୋଉ ଆଇଟମ।
କଣ କହିବା, ଏଟା ତ ଘରେ ଖାଇଥିଲି ଝୋଳ କରିକି।
ଓଠ ପୁରା ଫାଟି ଯାଇକି ନାଲି ହେଇଛି।
ଗୀତ ଟିକେ ବଜାଉନୁ।
ଫୋକ ଦେଉନୁ।
କଞ୍ଜୁସ ଭଳିଆ ହଉଛୁ ସବୁ କଣ?
ତୁମେ କୁହ, କେମିତି କଣ ହେଇଛି ଖାଦ୍ୟ?
ତମେ କୁହ ଟିକେ, କେମିତି ହେଇଛି?
କୁହ କୁହ।
ହଁ ଭାଇ, ଭଲ ଅଛି ଖାଇବା।
କୋଉଟା ବେଶୀ ଭଲ ଲାଗୁଛି? କୋଉଟା ବେଶୀ ଭଲ?
ସବୁ ତ ଭଲ ହେଇଛି, ଆଉ କଣ?
ସବୁ ଭଲ ହେଇଛି। ହଉ, ଠିକ ଅଛି। ସହଦେବ ଭାଇ?
ସବୁ ଜିନିଷ ବହୁତ ଭଲ ହେଇଛି। ଲାଷ୍ଟ ଯୋଉ ଆଇଟମ ଟା ଥିଲା ଆମର, ଏ ଯୋଉ ବନ୍ଧାକୋବି ଚିଲି, ସେଟା ଟିକେ ଆଉ ଟିକେ ଭଲ ହେଇଥିଲେ ବି ଆହୁରି ବେଟର ହେଇଥାନ୍ତା। ସୋ ସେଥିପାଇଁ ବହୁତ ମନ
ଆଉ ତୁମେ କଣ, ତମେ ଖାଉଛ ନା ମୋବାଇଲ ଚିପୁଛ?
ଖାଉଛି ପରା, ମୋବାଇଲ ଦେଖୁଛି।
କୋଉଟା ବେଶୀ ଭଲ ଲାଗୁଛି?
ମତେ ଏଇଟା ଭଲ ଲାଗୁଛି।
କଣ ଭଲ ଲାଗୁଛି କୁହ?
ଏଇଟା ଟିକେ ଭଲ ଥିଲା, ଟିକେ କଣା ହେଇଯାଇଛି, ଟିକେ ଭଲ ଲାଗୁନି ଆଉ।
ହଉ, ଠିକ ଅଛି। ଆଉ ତମକୁ ଭାଇ?
ଭଲ ଥିଲା, କିନ୍ତୁ ଏଇଟା ଲାଷ୍ଟ ଟାଇମ ଟା ଭଲ ଲାଗିଲାନି ଆଉ। ଆହୁରି ଭଲ ହେଇପାରିଥାନ୍ତା।
ହ୍ୟାଲୋ ଭାଇ, ତମ ପାଖକୁ ତ ମୁଁ ଯାଇପାରୁନି ଏଇଠି।
ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ।
କଣ ଖାଉଛ?
ଦେଖାଯାଉନି କି ତତେ?
ହଉ, ଠିକ ଅଛି। କୋଉଟା ଭଲ ଲାଗୁଛି କୁହ?
ମତେ କୋଉଟା ଭଲ, ବେଶୀ ଭାତଟା ଭଲ ଲାଗିଲା।
ଭାତଟା। ଆଉ ତା ସିଏ ଯୋଉଟା କ୍ରିଏଟ କରିଥିଲେ, ଯୋଉ କୋବି ଚିଲି?
ଏଟା ମତେ ଜମାରୁ ଟେଷ୍ଟ ଲାଗିଲା।
ନାଇଁ ଭାଇ, କୋଉଟା ଭଲ ଲାଗୁଛି କୁହ? ଏତେ ଜିନିଷ ଖାଉଛ। 1, 2, 3, 4। କୋଉଟା ଭଲ ଲାଗୁଛି?
ଏଇଟା ପସନ୍ଦ ଲାଗୁଛି।
ହଉ, ଠିକ ଅଛି। ହଁ ବାଇଆଣୀ, କୋଉଟା ଭଲ ଲାଗୁଛି କହୁନୁ? ସବୁରା ଭଲ ଲାଗୁଛି। ଫ୍ରି ଫାୟାର ପଛରେ ଖେଳିବ।
ଆଜ୍ଞା, ଆମକୁ ସବୁ କିଛି ଭଲ ଲାଗୁଛି, ଆଉ ସାଙ୍ଗ ପିଲାଙ୍କୁ କେମିତି ଲାଗୁଛି ମୁଁ ତ ଜାଣିନି। ପଚାରି ଦେ ତାଙ୍କୁ ଟିକେ।
ପଚାରିକି ଆଇଲିନି ବା। ହଉ, ଠିକ ଅଛି। ଆଉ ତମକୁ ଭାଇ କୋଉଟା କଣ ଭଲ ଲାଗୁଛି କୁହ? ତମର ଭାଇ କଣ ଲାଗିବ ତମର?
ପାମ୍ପଡ଼ ଲାଗିବ।
ଏ ପାମ୍ପଡ଼ ଆଣ, ପାମ୍ପଡ଼। ଆଉ ଭାଇ ତମର? ହ୍ୟାଲୋ, ଏ ନିଦ ସାଇ।
ଟିକେ ଅନଉନ ସଞ୍ଜୟ ଭାଇ।
ଏତେ ପଡୁଛି ଯେ ମୁଁ କହିହଉନି।
କଣ ଟିକେ କୁହନ୍ତୁ, କୁହନ୍ତୁ।
ସବୁ ତ କହିଲେ କେମିତି କଣ ଖାଇବା ହେଇଛି, ମୁଁ କଣ କହିବି? ଟୋଟାଲି ଭଲ ହେଇନି।
କଣ ଭଲ ହେଇନି କହୁଛ?
ଖାଇବା। ଫାଇନାଲି ଆମର ସବୁ ଭୋଜି ଭୋଜି ସରିଗଲା। ରହ ରହ। ଡିସମିସ୍ ଆସିଥିଲା, ସବୁ ଧୁଆ ଧୁଇ କରିଦେବେ। ଆମେ ବେଞ୍ଚରେ ଚାରି ଜଣ ବସୁ, ତ ଚାରି ଜଣଙ୍କ ଭିତରୁ ଏଇ ଟୋକା ଜଣେ, ଏଇ ଟୋକା ଜଣେ, ଇଏ ଜଣେ, ଆଉ ଏଇ ଯୋଉ ଝିଅଟା ଦେଖୁଛନ୍ତି, ସିଏ ଆମ ବେଞ୍ଚ ସାଇଡରେ ବସେ। ଜଣେ ଏବେ ଏବେ ନୂଆ ନୂଆ ଭାଇ ହେଲେ, ତ ହାଏ କରିଦିଅ ଭାଇ, ଟିକେ ହାଏ କରିଦିଅ ବାସ୍।